ତ ଭାଇମାନେ ଦେଖନ୍ତୁ, ଏଇନା ଆଳୁ ପଡ଼ିଲା ତେଲରେ। ତେଲ ପୁରା ଗରମ ହେଇସାରିଛି। ଏମିତି ଆଳୁ ଗୁଡ଼ିକ ଏଇନା ସିଝିଗଲାଣି, ମୁଁ ଏଇନା ତେଲରୁ କାଢ଼ି ଦେଇଛି। ଏଇନା ଟିକେ ତେଲ ଟିକେ ଗରମ ଅଛି। ତେଲଟା ଗରମ ହେଲେ ଏଇନା ଅଣ୍ଡା ପକା ହବ, ହେଲା। ତ ଭାଇମାନେ ଦେଖନ୍ତୁ, ଏଇନା ମୁଁ ବସେଇ ଦେଇଛି ପାଣି ପକେଇକି ଅଣ୍ଡା। ଆଉ ଦେଖନ୍ତୁ, ଏଇନା ଆମର ଅଣ୍ଡାଟି ପ୍ରସ୍ତୁତ ହେଇସାରିଛି, ପୁରା ସୁନ୍ଦର ଭାବରେ ଦେଖାଯାଉଛି ମସଲା। ହ୍ୟାଲୋ ଗାଇସ୍, ଇଣ୍ଟରେଷ୍ଟିଂ ନ୍ୟୁ ଗୋଟେ ବ୍ଲଗ୍ରେ। ତ ମୁଁ ସବୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଗାଇସ୍ ଭିଡ଼ିଓଟି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୁଁ ଏଇନା ଅଛି ଆମ ବାରି ଭିତରେ, ଏଠାରେ ବସିଛି, ମାନେ ମୋ ମାମୁଁଙ୍କ ଯିଏ ପୁଅ ହେବେ ସେଠାରେ ବସିଛି। ଆମ ଏଠାରେ ଆଈ ବସିଛି। କାହିଁକି ଆଜି ମୋ ବାରିରେ ବସିଛନ୍ତି? କାହିଁକିନା ଆଜି ଆମର ତିଆରି ହେଉଛି ଅଣ୍ଡା ତରକାରୀ। ଦେଖନ୍ତୁ, ଏଇନା ଅଣ୍ଡା ତରକାରୀ ସିଝିବା ପାଇଁ ବସେଇ ଦେଇଛି। ଆଉ ଅଣ୍ଡା ଏଇନା ସିଝି ସାରିଲା ପରେ ଯାହା ବି କିଛି ପ୍ରୋସେସିଂ ରହିବ, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ କେମିତି ମୁଁ ଅଣ୍ଡା ତିଆରି କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଇନା ଆଳୁ ପଡ଼ିଲା ତେଲରେ। ତେଲ ପୁରା ଗରମ ହେଇସାରିଛି। ଏମିତି କ'ଣ ପକଉଛୁ? ଦେଖିକି ପକା, ଛିଟକିକି ପଡ଼ିବ। ରେଡ଼ି ହେଇଗଲା। ଭାଇମାନେ, ଏଇନା ଆଳୁ ସିଝିବାରେ ଲାଗିଛି। ଆଉ ମୁଁ ଏଇନା ଅଣ୍ଡା ଗୁଡ଼ିକ ଛଡ଼େଇବି। ଏଇନା ଆଳୁ କେତେ ମିନିଟ୍ ଯାଇ ସିଝିବ। ତ ଭାଇମାନେ ଦେଖନ୍ତୁ, ଆଳୁ ଗୁଡ଼ିକ ଏଇନା ସିଝିଗଲାଣି, ମୁଁ ଏଇନା ତେଲରୁ କାଢ଼ି ଦେଇଛି। ଏଇନା ଟିକେ ତେଲ ଟିକେ ଗରମ ଅଛି। ତେଲଟା ଗରମ ହେଲେ ଏଇନା ଅଣ୍ଡା ପକା ହବ, ହେଲା। ତ ଭାଇମାନେ, ଏଇନା ତେଲ ଟିକେ ଗରମ ହେଇଗଲାଣି, ଏଇନା ଅଣ୍ଡା ପକେଇବା। ଆଶ୍ରୀମାନ, ଟିକେ ଦୂରକୁ ପଳା, ସତରେ କହୁଛି, ଦୂରକୁ ପଳା ମାନେ। ହଳଦୀ ଅଛି? ହଳଦୀ ଟିକେ ଏଇଥିରେ ପକେଇଦେ। ହଳଦୀ ଏଇଥିରେ ଟିକେ ପକେଇଦେ।
ଏତିକି?
ହୁଁ। ହଳଦୀ ଏଇନା ପକା ହେଇଗଲା। ନା ଟିକେ ଘାଣ୍ଟି ଦବା। ନା, ଏବେ ଲୁଣ ନାହିଁ। ହେଇଗଲା। ଭାଇମାନେ, ଟିକେ ଜାଳ ଦେଇଦେବା ନା, କାହିଁକିନା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ତ ଆମେ ତାକୁ ଟିକେ ଜଲ୍ଦି ହାଇରେ ବସେଇଦେବା।
ମୁଁ ଧରିବି, ତତେ ଆଣିବି, ଅଣ୍ଡା ଆଣିବି, ସବୁ ଆଣିବି।
ନିଅ। ତ ଭାଇମାନେ ଦେଖନ୍ତୁ, ଏଇନା ଅଣ୍ଡା ସିଝାରେ ମାନେ ହେଇଗଲାଣି ଟିକେ, ଯାହାହେଲେ ବି ପୁରା ହଳଦିଆ ପଡ଼ିଗଲାଣି। କାହିଁକିନା ଅଣ୍ଡା ବି ଜଲ୍ଦି ଜଲ୍ଦି ମାନେ ସିଝିଗଲାଣି। ତାପରେ ଅଣ୍ଡା ହେଇସାରିଲା ପରେ ଆମେ ଏଇନା ପକେଇବା ଗୋଟେ ମସଲା ଅଛି। ଏଇ ମସଲାଟାକୁ ଆମେ ଏଇନା ୟୁଜ୍ କରିବା। ମସଲା ମାନେ ମସଲା ବଟା ହେବନି, କେବଳ ଏ ମସଲାଟି ପକାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ମସଲା ମାନେ ତରକାରୀଟି ଜଲ୍ଦି ହେଇଯିବ। ତାପରେ ଏଇନା ଆଳୁ ପକାଇବା। ଯେତିକି ସାରା ସବୁ ଲୁଣ, ହଳଦୀ ଯାହା ସବୁ ରହିଛି, ମୁଁ ଆପଣଙ୍କୁ ପ୍ରୋସେସିଂ ମାଧ୍ୟମରେ ଦେଖେଇବି। ତ ଭାଇମାନେ, ଆମେ ଏଇନା ଅଣ୍ଡା ଗୁଡ଼ିକୁ କାଢ଼ି ସାରିଲେ ଏଇନା ମସଲା ପକା ହେବ।
ତ ଭାଇମାନେ ଦେଖନ୍ତୁ, ଏଇନା ମୁଁ ବସେଇ ଦେଇଛି ପାଣି ପକେଇକି ଅଣ୍ଡା ଆଉ ମାନେ କ'ଣ ଦେଇଛି ସେଇଟା ଆଳୁ। ଆଳୁ ଗୁଡ଼ିକ ତ ସବୁ ପୋଡ଼ି ଯାଇଛି ଟିକେ, ମାନେ ଟିକେ ତରତର ହେଉଛନ୍ତି, ତ ସେଇଥିପାଇଁ ଟିକେ ଜଲ୍ଦି ବନେଇବାକୁ ପଡ଼ୁଛି। ସବୁତିକ ପକା, ଯେତିକି ଅଛି ସବୁତିକ ପକେଇଦେ।
ଫାଷ୍ଟ ଚିକେନ ପକା ହବ।
ଦେଖେ, ସବୁ ମସଲା ପଡ଼ିବ।
ସବୁ ମସଲା ପକା।
ଦେଖେ କେତିକି କେତିକି ପଡ଼ିବ।
ସବୁ ଯାକ, ସବୁ ଯାକ କହୁଛି ପା, ପକା। ଶିବାନୀ, ତୁ ଖାଇବୁ ଟି? ଜଲ୍ଦି ଦରକାର ନା ଡେରିରେ ଦରକାର?
ଡେରିରେ।
ଡେରିରେ ଖାଇବୁ? ଡେରିରେ ଖାଇଲେ ଚଳିବ ତ?
ହଁ।
ହଉ, ଆମର ସେରୁ ଭାଇ ବି ସେଠି ଅନେଇକି ବସିଛନ୍ତି ପୁରା ଖାଇବା ବୋଲି। ଓ ସେରୁ ଭାଇ, ଓ ସେରୁ ଭାଇ, ଆଡ଼େ ଅନେଇଦେଲ, ରେଡ଼ି। ଆମେ ଖାଇବ ଟି? ଓ ସେରୁ ଭାଇ କିଛି କହୁନାହାନ୍ତି, ପୁରା ଜଗିକି ବସିଛନ୍ତି। ମାନେ ଅଣ୍ଡା ତରକାରୀ ଖାଇବ ବୋଲି ପୁରା ଜଗିକି ବସିଛି। ଯେତେବେଳେ ବି ଆମ ଘରେ ଯେତେବେଳେ ବି ଆଇଁଷ ହବ ନା, ତ ସବୁବେଳେ ସେ ପୁରା ଜଗିକି ବସିଥାଉଛି। ଆଉ ଟୋଟାଲି ସେ ଆଇଁଷକୁ ବି ଜମାରୁ ଛୁଇଁବନି। ଆପଣ ଯୋଉଠି ବି ରଖିଦେଇ ଯାଆନ୍ତୁ, ଜମାରୁ ସେ ଛୁଇଁବନି। ତ ଭାଇମାନେ ଦେଖନ୍ତୁ, ଏଇନା ଆମର ଅଣ୍ଡାଟି ପ୍ରସ୍ତୁତ ହେଇସାରିଛି। ତ ଭାଇମାନେ ଦେଖନ୍ତୁ, ମୁଁ ଏଇନା ଘରକୁ ଆସି ପହଞ୍ଚି ସାରିଛି ଆଉ ଏମାନେ ଆମର ପ୍ରସ୍ତୁତ ହେଇସାରିଛି ଏଗ୍ ରେସିପି, ମାନେ ଏଗ୍ କରି ଆମର ଚିକେନ୍, ସରି, ଅଣ୍ଡା ତରକାରୀ ପ୍ରସ୍ତୁତ ହେଇସାରିଛି। ଆଉ ଏଠାରେ ମୋର ଭାତ ଆଉ ଅଣ୍ଡା ତରକାରୀ ଥୁଆ ହେଇଛି। ଆଉ ମୁଁ ଖାଇକି ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ। ଟିକେ ୱେଟ୍ କରନ୍ତୁ।
A few moments later.
ତ ଭାଇମାନେ, ମୁଁ ଏଇନା ଖାଇକି ଉଠି ସାରିଲି ଅଣ୍ଡା ତରକାରୀ, ଆଉ ଆଜି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଟିକେ ରଙ୍ଗଟା ଯେହେତୁ କରିକି କଳା ହେଇଥିଲା, ମାନେ କଳା ହେଇଥିଲା କାହିଁକିନା ସେଇଟା ମୁଁ କିଣା ମସଲା। ତ ଆପଣମାନେ କିଣା ମସଲା ବି ଯେତେବେଳେ ବି ଆଣିବେ, ସେଇଟା ଟିକେ କଳା ଟାଇପ୍ର ଥିବ। ତିଆରି କଲା ବେଳକୁ ଟିକେ କଳା କଳା ଲାଗିବ ଆଉ ଖାଇବା ପାଇଁ ଟିକେ ରାଗ ଲାଗିବ, ସ୍ପାଇସି ବି ଟିକେ ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୁଁ ତ ଆଜି ଅଣ୍ଡା ତରକାରୀ କଲି, ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମାନେ କେମିତି ତିଆରି କଲି ଓ ଆପଣମାନଙ୍କୁ ଭଲ ଲାଗିଲା ମୋ ରେସିପିଟା, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ନିଦ ଆସିଲାଣି ଭାଇମାନେ। Bye bye, tata, see you, good night ସମସ୍ତଙ୍କୁ।